ପୁରୀର ଅଗ୍ରଣୀ ଜିମ୍ ଅନୁଷ୍ଠାନ ଭବାନୀ ଫିଟ୍ 07 ତରଫରୁ ଆସନ୍ତା ରବିବାର ଦିନ ପୁରୀ ପୌର ସଦନଠାରେ ରାଜ୍ୟସ୍ତରୀୟ ବି.ଏଫ୍.07 କ୍ଲାସିକ୍ ରୁଫଟପ୍ 3 ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଏହି ଚାମ୍ପିଅନସିପ୍ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ପ୍ରାୟତଃ 150ରୁ 200 କ୍ରୀଡ଼ାବିତ୍ ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ଏବଂ ଫିଟନେସ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଆବେଦନ କରିଛନ୍ତି। ଏହି ପ୍ରତିଯୋଗିତାରେ ବଡି ବିଲ୍ଡିଂ ଓ ମହିଳାମାନଙ୍କ ପାଇଁ ଓମେନ୍ ଗ୍ଲାମର ଏବଂ ଓମେନ୍ ସ୍ପୋର୍ଟସ୍ ମଡେଲ ବର୍ଗ ରହିଅଛି। ବଡି ବିଲ୍ଡିଂର ଓଜନ ଅନୁଯାୟୀ ପାଞ୍ଚଟି ବର୍ଗ, ଉଚ୍ଚତା ଅନୁସାରେ ଦୁଇଟି ବର୍ଗ, ମେନ୍ରେ ଉଚ୍ଚତା ଅନୁଯାୟୀ ଦୁଇଟି ବର୍ଗ, ଓମେନ୍ ଗ୍ଲାମରରେ ଗୋଟିଏ ବର୍ଗ ଓ ଓମେନ୍ ସ୍ପୋର୍ଟସ୍ ମଡେଲରେ ଗୋଟିଏ ବର୍ଗ, ସମୁଦାୟ 11ଟି ବର୍ଗ ରହିଅଛି। ବଡି ବିଲ୍ଡିଂରେ ଚାମ୍ପିଅନସିପ୍କୁ 31,000 ଟଙ୍କା ଅର୍ଥରାଶି, ମେନ୍ ଫିଜିକ୍ରେ ଚାମ୍ପିୟନକୁ 15,000 ଟଙ୍କା ଅର୍ଥରାଶି, ଡେନିମ୍ ଜିନ୍ସରେ ଚାମ୍ପିୟନକୁ 11,000 ଟଙ୍କା ଅର୍ଥରାଶି ସହିତ ଟ୍ରଫି, ମେଡାଲ ଓ ପ୍ରମାଣପତ୍ର ପ୍ରଦାନ କରାଯିବ। 11ଟି ବର୍ଗରେ ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବିଜେତାଙ୍କୁ 5100 ଟଙ୍କା, 3100 ଟଙ୍କା ଓ 2100 ଟଙ୍କା ଅର୍ଥରାଶି, ଟ୍ରଫି, ମେଡାଲ ଓ ପ୍ରମାଣପତ୍ର ପ୍ରଦାନ କରାଯିବ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅତିଥି ଭାବରେ ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ନିମାପଡ଼ାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା, ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, ପୁରୀ ପୌର ଅଧିକାରୀ ଅଭିମନ୍ୟୁ ବେହେରା, ଉପ ଆରକ୍ଷୀ ଅଧୀକ୍ଷକ ରଶ୍ମିରଞ୍ଜନ ମହାପାତ୍ର, ସହ ନିର୍ଦ୍ଦେଶକ ସୂଚନା ଓ ଲୋକସମ୍ପର୍କ ବିଭାଗ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ଗୋକୁଳ ରଞ୍ଜନ ଦାସ, ମାନସ ଚକ୍ର, ସଙ୍ଗୀତା ଦାସ, ସୁନୀଲ କୁମାର ପ୍ରଧାନ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ଡକ୍ଟର ବଦ୍ରି ମିଶ୍ର, ସାମ୍ବାଦିକ ମଧୁସୂଦନ ମିଶ୍ର, ରାଜେଶ କୁମାର ମହାଜୀ, ପୁରୀ ଅର୍ବାନ ବ୍ୟାଙ୍କର ନିର୍ଦ୍ଦେଶକ ଅନିଲ କୁମାର ସାହୁ, ଶ୍ୟାମପ୍ରକାଶ ସେନାପତି, ହେକ୍ଟର ମିଶ୍ର, ବିଶ୍ୱନାଥ ଓ ଶିବସୁନ୍ଦର ମିଶ୍ର ଆଦି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଜୟ ଜଗନ୍ନାଥ। ଆମ ଶ୍ରୀକ୍ଷେତ୍ର ପୁରୀରେ ଆମର 22 ତାରିଖ, ଆଗାମୀ 22 ତାରିଖରେ ଆମ ପୁରୀ ଜଗନ୍ନାଥ ଧାମରେ, ଆମ ଟାଉନ ହଲରେ ଭବାନୀ ଫିଟନେସ୍ 07, ବି.ଏଫ୍.07ର ଆନୁକୂଲ୍ୟରେ ବହୁତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, body building competition, fitness competition 22 ତାରିଖ ଦିନ ଆରମ୍ଭ ହବ ଏବଂ ସେଇଦିନ ହିଁ ଏଣ୍ଡ ହବ। ଏବଂ ପ୍ରାୟ ରାଜ୍ୟରୁ 22ଟା ଜିଲ୍ଲାରୁ 200 ପ୍ରତିଯୋଗୀ ଭାଗ ନେଇଛନ୍ତି। 200 ପ୍ରତିଯୋଗୀ ଆସିଗଲେଣି, ସମସ୍ତେ ପଞ୍ଜୀକରଣ କରିସାରିଲେଣି। 11ଟା କାଟାଗୋରୀ ଅଛି, ଓଜନ ୱାଇଜ ବିଭିନ୍ନ ବର୍ଗରେ, ହାଇଟ୍ ୱାଇଜ ଏବଂ ଜେଣ୍ଟସ ଏବଂ ଲେଡିଜ ଦୁଇଟା ଭାଗରେ 11 କାଟାଗୋରୀରେ ଆମର ଏଇ କମ୍ପିଟିସନଟା ହବାକୁ ଯାଉଛି। ଆଉ ମୋର ଅନୁରୋଧ ରହିବ, ଏଇ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଆପଣମାନେ ନିଶ୍ଚିତ ଭାବରେ ଆସି ଦେଖିବେ କୋଉଭଳି ଭାବରେ ବି.ଏଫ୍.07 କାର୍ଯ୍ୟକ୍ରମଟାକୁ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆଜିକାଲି ସମାଜରେ ଯୁବକ ମାନଙ୍କୁ ତାଙ୍କ ବଡି ଫିଟନେସ୍ କରିବା ପାଇଁ ରଖିବା ପାଇଁକା ଇଏ ଗୋଟେ କାର୍ଯ୍ୟକ୍ରମ। ଏଥିରେ ନିହାତି ପାଖରେ ଆମେ ସମସ୍ତେ ଭାଗ ନେବା ଏବଂ ମୋର ଅନୁରୋଧ ରହିବ, ଆମ ପୁରୀ ଜନସାଧାରଣ, ଯୁବବର୍ଗ, ବିଶେଷ କରି ଯୁବବର୍ଗ ଆସିକି ଦେଖନ୍ତୁ, ସେମାନେ ପ୍ରେଜେଣ୍ଟ ରହିବେ। କାହିଁକିନା ଏଇଟା ଗୋଟେ ଶରୀର କଥା, ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏକୁ ମାନିକିରି ଚାଲନ୍ତୁ। ପୁରୀରେ ବହୁତ ଅନୁଷ୍ଠାନ ଅଛି ଆଉ ବହୁତ ଜିମ୍ ବି ହେଇଗଲାଣି, ଜାଗା ଘର ଗୁଡାକ ବି ଆସ୍ତେ ଆସ୍ତେ ପୁରୁଣା ଅବସ୍ଥାକୁ ଫେରି ଆସିଲାଣି। ଆମର ମେସେଜ ଯାଉଛି, ଘରେ ଘରେ ପ୍ରତି ପିଲାକୁ ଆମେ ନିହାତି ଭାବରେ ଫିଟ୍ ରଖିବା। ସମସ୍ତେ ସୁସ୍ଥ ରହିବେ ତ ସମାଜ ସୁସ୍ଥ ରହିବ, ଆମ ଦେଶ ସୁସ୍ଥ ରହିବ। ଏଇ କଥାକୁ ନେଇକିରି ଆମେ ଯାଉଛୁ। ଆଉ ମୋର ଅନୁରୋଧ, 22 ତାରିଖ ଟାଉନ ହଲ, ଶ୍ରୀକ୍ଷେତ୍ର ପୁରୀ, ସନ୍ଧ୍ୟା 6ଟା, ଆପଣମାନେ ସମସ୍ତେ ଆସିବେ। ନମସ୍କାର, ଧନ୍ୟବାଦ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।